ଆମର ଯିଏ ଲିଡର ଥିଲେ ସେ ଦଳରେ, ବିଜୁ ଜନତା ଦଳରେ, ତାଙ୍କୁ ଭେଟିବା ତ ଇମ୍ପସିବଲ୍ ହେଇଗଲାଣି। ଯଦି ମୁଁ ମୋ ଲିଡରକୁ ସେଠି ଦେଖି ନପାରିବି, ତେଣୁ ମୋର ଦଳରେ ରହିବାର କିଛି ଆଉ ମାନେ ନାହିଁ।
ଖାଲି ଷ୍ଟାର କ୍ୟାମ୍ପେନ୍ ହିସାବରେ ଆପଣଙ୍କୁ ୟୁଜ୍ କରୁଥିଲେ କି ବିଜେଡି?
ନାଇଁ, ଖାଲି ଷ୍ଟାର କ୍ୟାମ୍ପେନର ହିସାବରେ ତ ନୁହେଁ। ମୁଁ ବିଭିନ୍ନ ସମୟରେ ବିଭିନ୍ନ ଜାଗାରେ ମୁଁ ଇଲେକ୍ସନ ହ୍ୟାଣ୍ଡେଲ ମଧ୍ୟ କରିଛି। 2019ରେ କଟକ ଇଲେକ୍ସନ ହ୍ୟାଣ୍ଡେଲ କରିଥିଲି। ତିର୍ତ୍ତୋଲ ଇଲେକ୍ସନର ବିରିଡ଼ି ବ୍ଲକର ମୁଁ ଦୁଇ ଥର ଇଲେକ୍ସନ, ବାଇ ଇଲେକ୍ସନରେ ମଧ୍ୟ ମୁଁ ସେଠି ଇନଚାର୍ଜ ଥିଲି। ମୁଁ କୋରାପୁଟରେ ମଧ୍ୟ ଜିଲ୍ଲା ପରିଷଦ ଇଲେକ୍ସନରେ ମୁଁ ଅବଜର୍ଭର ଥିଲି ଏବଂ ମୁଁ କୋରାପୁଟର ମ୍ୟୁନିସିପାଲିଟି ଇଲେକ୍ସନରେ ମଧ୍ୟ ମୁଁ ଅବଜର୍ଭର ଥିଲି ଏବଂ କାମ କରୁଥିଲି। ଖାଲି ଷ୍ଟାର କ୍ୟାମ୍ପେନର କହିଲେ ହେବ ନାହିଁ, କିନ୍ତୁ ସେ ଦଳରେ ତ ଆଉ ଯେଉଁମାନେ ମାନେ ଦଳରେ ଅବିକା ଏତେ ବର୍ଷ କାମ କଲା ପରେ କେଉଁଠି ନା କେଉଁଠି ଗୋଟେ ସୁଯୋଗ ଦରକାର ଯେ ଲୋକଙ୍କ ପାଇଁ କାମ କରିବାକୁ।
ଆପଣ ସୁଯୋଗ ଦେଲାନି।
କିନ୍ତୁ ସେ ଦଳରେ ତ ଅବିକା ଭିଡ଼ ପ୍ରବଳ।
ଆପଣ ସୁଯୋଗ ଦେଲାନି ଦଳ।
ବିଜୁ ଜନତା ଦଳର ନିଜ ଲୋକ ଆଉ ବାହାରୁ ମାଇଗ୍ରେଟେଡ୍ ଲୋକ ପ୍ରବଳ ହେଇଗଲେଣି। ତେଣୁ ଯେଉଁମାନେ ବି ବାହାରୁ ଆସନ୍ତି, ତାଙ୍କୁ ମାଇଗ୍ରେଟେଡ୍।
ଭାଇ ପ୍ରଣବ ପ୍ରକାଶ ଦାସ ଅଛନ୍ତି ସାଂଗଠନିକ ସମ୍ପାଦକ, ଆପଣ କହିବେ?
ବିଜେଡି ସହଯୋଗ କଲେନି?
ସହଯୋଗ କରୁନାହାନ୍ତି।
ମୋତେ ଦଳରେ ତ ସେ ମିଶେଇ ନଥିଲେ। ତେଣୁ ତାଙ୍କର ତେଣୁ ମୋତେ ଦଳରେ ମିଶେଇଥିଲେ ଶ୍ରୀ ନବୀନ ପଟ୍ଟନାୟକ। ଡିରେକ୍ଟ ତାଙ୍କ ପାଖକୁ ଯାଇକି ମିଶେଇଥିଲି, ଦଳର ସଭାପତି ମିଶେଇଥିଲି। କିନ୍ତୁ କେଉଁଠି ନା କେଉଁଠି ସେଇଟା ହଜିଗଲା ଆଉ ତାଙ୍କର ଦେଖା ସାକ୍ଷାତ ଆମେ ପାଇଲୁନି। ତେଣୁ ମୁଁ ଭାବିଲି ଯେଉଁଠି ଅବିକା କାମ କରିହେବ ଲୋକଙ୍କ ପାଇଁ, ସେଇଠି ମୁଁ
ଗ୍ରାଉଣ୍ଡରେ ନବୀନ ବାବୁଙ୍କର ଲୋକପ୍ରିୟତା କମିଛି ବୋଲି ଆପଣ ଉପଲବ୍ଧି କରିଛନ୍ତି?
ସେଇଟା ଆଉ।